ମୋ ବାବାଟା, ବାଦଲ। ଆ ବାବା, ଓ ଧନ, ତାକୁ ଖୋଲିଦିଅ, ବାଦଲକୁ ଖୋଲିଦିଅ।
ନାଇଁ ନାଇଁ, ବାଦଲ, ବାଦଲ।
Badal, oh my God, Badal, Badal.
ମା, ଆକାଶ, ତମର ଅନେଇଛ କଣ? କିଛି ଗୋଟେ କର, ମୋ ବାଦଲକୁ ବଞ୍ଚାଅ ପ୍ଲିଜ, ମୋ ବାଦଲକୁ ବଞ୍ଚାଅ।
Pratap Singh Mardaraj, ମୋ ଭାଇକି ତୁ ଛାଡ଼ିଦେ, ଛାଡ଼ିଦେ ମୋ ଭାଇକି। ତା ନହେଲେ ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବି ନଥିବୁ। ମାରିଦେବି ତତେ। ତୋର ଯାହା ଶତ୍ରୁତା କରିବାର ଅଛି ତୁ ମୋ ସାଙ୍ଗରେ କର, ହେଲେ ମୋ ଭାଇକି ଛାଡ଼ିଦେ, ଛାଡ଼ିଦେ। ପ୍ରତାପ ସିଂ ମର୍ଦରାଜ, ତୁ ମୋ ଭାଇକି ଛାଡ଼ିଦେ। ମୋ ହାତ ଖୋଲିକି ଦେଖ, ଯଦି ତୋର ଦମ ଅଛି ମୋ ହାତ ଖୋଲ, ଖୋଲ। ପ୍ରତାପ ସିଂ ମର୍ଦରାଜ, ହାତ ଖୋଲ।
ମରଣ ଖଣ୍ଡା ଭଳିଆ ମୁଣ୍ଡ ଉପରେ ଝୁଲୁଛି, ତଥାପି ଗର୍ବ ଆଉ ଅହଙ୍କାର। ଏ ଆକାଶ ମହାପାତ୍ର, ମୁଁ ଆଜି ତମ ସମସ୍ତଙ୍କୁ ଛାଡ଼ିଦେବି, କିନ୍ତୁ ଜିଅନ୍ତା ନୁହଁ। ସମସ୍ତଙ୍କୁ ମୋରି ଲାଶ ଗୁଡାକୁ ଗୋଟାଏ ଜାଗାରେ ଏକାଠି କରିବି।
ଆରାମ ଜାଦା ପ୍ରତାପ ସିଂ ମର୍ଦରାଜ, ହାତ ଖୋଲିକି ଦେଖ ବେ, ଖୋଲ ମୋ ହାତ।
ତୁ ମହାପାପୀ, ତୁ ନର୍କ ଯନ୍ତ୍ରଣା ଭୋଗିବୁ। ଭଲ ଦଶା ଅଛି ତି ମୋ ପୁଅକୁ ଛାଡ଼ିଦେ କହୁଛି। ମୋ ପୁଅକୁ ଏତେ ଅତ୍ୟାଚାର କରନି, ତତେ ଭଗବାନ ସହିବେନି, ତୋ ଦେହରେ ପୋକ ହେଇଯିବ। ଛାଡ଼ିଦେ ତାକୁ, ଆରେ ମୋ ଧନକୁ ଛାଡ଼ିଦେ।
ଏ ବୁଢୀ, ତୋର ତ ବହୁତ ସାହସ ହେଇଗଲାଣି। ଗୋଟାଏ ଏଠି ବନ୍ଧା ହେଇକି ପଡିଛି, ତୁ ବି ବନ୍ଧା ହେଇଛୁ, ତାପରେ କହୁଛୁ କଣ ନା ମୋ ମରଣ ଆସିବୁ ବୋଲି? ତୋର ଏତେ ସାହସ, ବଦମାସ କୋଉଠିକାର।
ଆଉ କଣ କରିବ ସାଆନ୍ତେ ବିଚାରୀ? ଔଷଧ ବିକଳେ ତାଟିଆ କାମୁଡୁଛି ପରା। ଏମିତି ଗୋଟେ ଚିଲା ଚିଲି କରି ଚିତ୍ତକୁ ଶାନ୍ତି କରୁଛି। ଆଉ ଆରେ ବକ୍, କେତେ ଜୋରେ ବକୁଛି, ବକ୍ ବକୁନୁ।
ଏ ପାଗଳି ବୁଢୀ, 25 ବର୍ଷ ତଳେ ତୋ ଦି ପୁଅଙ୍କୁ କେମିତି କଲବଲ କରି ମାରିଥିଲି ସେ କଥା ମନେ ଅଛି ନା ନାହିଁ? ଜଣକୁ ଖଣ୍ଡା ଭୁସିକି ମାରିଥିଲି, ଆଉ ଜଣକୁ ଜିଅନ୍ତା ପୋଡ଼ି ଦେଇଥିଲି। ମନେ ପକା, ମନେ ପକା ସେଦିନର କଥା। ତୁ ବୋଧେ ଜାଣିନୁ, ତୁ ବୋଧେ ଜାଣିନୁ, ବାଦଲ ମହାପାତ୍ର ସେ କାଗଜରେ ଦସ୍ତଖତ ନ କରିବା ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଛାଡ଼ିବିନି। ଆଉ ଯଦି ସେ କାଗଜରେ ଦସ୍ତଖତ ନ କରେ, ତମମାନଙ୍କୁ ସିଧା ଉପରକୁ ପଠେଇଦେବି। ମୁଁ କିଏ ଜାଣିଛୁ ତ? ଜମିଦାର ପ୍ରତାପ ସିଂ ମର୍ଦରାଜ।
ସାହସ, ତୁ ଜମିଦାରଙ୍କ ମୁହଁ ଉପରକୁ ଛେପ ପକେଇବୁ?
ମା ଦେହରେ ହାତ ଦେବା ପାଇଁ ସାହସ କେମିତି କଲୁ ବେ ହାରାମଜାଦା ପ୍ରତାପ ସିଂ ମର୍ଦ୍ଦରାଜ? ମୋ ହାତ ଖୋଲିକି ଦେଖ, ମାରିଦେବି ତତେ ମୁଁ, ଜିଅନ୍ତା ଫାଡ଼ିଦେବି ବେ। ହାତ ଖୋଲିକି ଦେଖ।
ଛାଡ଼ିଦେ ତାକୁ, ଛାଡ଼ିଦେ।
ଛାଡ଼ ମୋ ମାକୁ।
ଛାଡ଼ିଦେ ତାକୁ।
ଏ ବୀର ଗୁମାସ୍ତା।
ଆଜ୍ଞା ସାର୍।
ଯେମିତି କହୁଛି ସେମିତି କର।
ଆପଣ ଯେମିତି କହିବେ ସେମିତି ହବ ସାଆନ୍ତେ। ଅବେ ସାଆନ୍ତେ ଯେମିତି ହୁକୁମ ଦେଲେ ସେଇଆ କର, କର ଶୀଘ୍ର।
ଓକେ ପରି, ଜଷ୍ଟ ରିଲାକ୍ସ, ରିଲାକ୍ସ। ମୁଁ ଦେଖୁଛି, ହଁ, କିଛି କରିହେବ ଯଦି ମୁଁ ଦେଖୁଛି। ଦେଖ, ଜମା ବ୍ୟସ୍ତ ହୁଅନି, କିଛି ହେଇନି, ଜଷ୍ଟ ଲାଇକ୍ ସ୍ପ୍ରେନ୍ କରିଯାଇଛି, ମୁଁ ବୁଝିପାରୁଛି। ଜଷ୍ଟ ରିଲାକ୍ସ, ହଁ, ରିଲାକ୍ସ, ରିଲାକ୍ସ, କିଛି ହେଇନି, ବେଶୀ କିଛି ହେଇନି, ରିଲାକ୍ସ।
ନାଇଁ ସାଞ୍ଜି, ତମେ ବ୍ୟସ୍ତ ହୁଅନି, ମୋର କିଛି ବି ହେଇନି। ଚାଲ, ଆମକୁ ଶୀଘ୍ର ଯାଇ ସେଠି ପହଞ୍ଚିବାକୁ ପଡ଼ିବ।
ପରି, ମୁଁ ତମକୁ ଏ ଅବସ୍ଥା ଛାଡ଼ିଦେଇ କେମିତି ଯିବି? ଦେଖ, ମୁଁ ଦେଖେ କ'ଣ ହେଇପାରିବ, ମୁଁ ଦେଖୁଛି। ହଁ, ରିଲାକ୍ସ, ହଁ।
ନାଇଁ ସଞ୍ଜୀବ, ମୁଁ କହିଲି ନା ମୁଁ ଠିକ୍ ଅଛି।
ଦେଖ ବାଦଲ ମହାପାତ୍ର, ଦେଖ ତୋ ପରିବାରକୁ ଦେଖ। ମଜା ଲାଗୁଛି ନା? ନିଶ୍ଚୟ ମଜା ଲାଗୁଥିବ। ହଁ, ତାପରେ ତୋତେ ମଜା ଲାଗୁ କି ନାହିଁ, ମୁଁ କିନ୍ତୁ ମଜା ଫୁଲ ଦମରେ ଲୁଟୁଛି। ତୋତେ ମୁଁ କେତେ ବୁଝେଇଲି, ବାପାରେ, ମୋ ଧନରେ, ଏ କାଗଜପତ୍ର ଟିକେ ଦସ୍ତଖତ କରିଦେ। ତୁ କିନ୍ତୁ ମୋ କଥାକୁ ଶୁଣିଲୁ ନାହିଁ, ବେଖାତିର କଲୁ। ଦେଖ ଆଜି ଦେଖ। ତୋ ଆଗରେ ତୋ ପରିବାର ସମସ୍ତଙ୍କୁ ବାନ୍ଧିକି କେମିତି ଠିଆ କରିଛି ଦେଖ। ବାଦଲ ମହାପାତ୍ର, ଏବେ ବି ସମୟ ଅଛି, ଯଦି ତୁ କାଗଜପତ୍ରରେ ଦସ୍ତଖତ କରିଦବୁ ତାହେଲେ ହୁଏତ ଦୟାକରି ମୁଁ ତୋ ପରିବାର ସବୁ ସଭ୍ୟଙ୍କୁ ଛାଡ଼ି ଦେଇ ପାରେ।
ଆରେ ଲୁହା ଚେଙ୍ଗ ଆଣରେ, ଆଣ। ଆମ ଜମିଦାରଙ୍କ ସାଙ୍ଗେ ପଙ୍ଗା ନେଲେ ଏମିତି ହବ।
ହାରାମଜାଦା, ମୋ ମାକୁ ତୁ ମାରିବୁ, ମାକୁ ମାରିବୁ।
ମତେ ସେ ଗୋଇଠା ମାଇଲା, ତାର ଏତେ ସାହସ, ତାକୁ ମାରିଦିଅ ବେ, ଜୀବନରୁ ମାରିଦିଅ।
ନାଇଁ ନାଇଁ ବାଦଲ, ତୋର କିଛି ବି ହବନି। ଏ ପ୍ରତାପ ସିଂ ମର୍ଦ୍ଦରାଜ, ମୋ ଭାଇକୁ ତୁ ଛାଡ଼ିଦେ, ଛାଡ଼ିଦେ ମୋ ଭାଇକୁ।
ନାଇଁ ନାଇଁ
ନାଇଁ, ଛାଡ଼ିଦିଅ।
ଏମାନଙ୍କୁ ଏମିତି ସହଜରେ ମାରିଦେବା କଥା କହୁଛନ୍ତି କିନ୍ତୁ ସାନ୍ତେ, ଏମାନଙ୍କୁ ତିଳ ତିଳ କରି ମାରିବା ଦରକାର, ତାଙ୍କୁ କଲବଲ କରି ମାରିବା ଦରକାର ସାନ୍ତେ। ଏମାନେ ଆମକୁ କମ ହଇରାଣ କରୁଛନ୍ତି।
ତୁ ଠିକ କହିଛୁ ବୀରବର। ତୁ ଗୋଟେ କାମ କର, ତା ଭାଇ ଭଳିଆ ଆକୁ ବି ନେଇ ବାନ୍ଧି ପକା, ତାପରେ ମଜା ଦେଖିବୁ। ତାପରେ ଦି ଜଣଙ୍କ ଭିତରୁ କିଏ ଆଗ ଉପରକୁ ଯିବ ଆମେ ଦେଖିବା।
ଛାଡ଼ ମତେ, ଛାଡ଼ ମତେ।
ନା ନା, ସେମିତି କରନି, ଦୟା କରିଦିଅ ଆମକୁ, ସେମିତି କରନି, ମୋ ପୁଅକୁ ଛାଡ଼ିଦିଅ।
ପ୍ରତାପ ସିଂ, ତୁ ଯେମିତି କହିବୁ, ଯାହା କହିବୁ, ଆମମାନେ ତାହା କରିବା ପାଇଁ ରେଡି ଅଛୁ, କିନ୍ତୁ ମୋ ଭାଇମାନଙ୍କୁ ତୁ ଛାଡ଼ିଦେ, ପ୍ଲିଜ, ମୋ ଭାଇମାନଙ୍କୁ ଛାଡ଼ିଦେ।
ହଁ, ଆମେ ଆମ ଭୁଲ ପାଇଁ କ୍ଷମା ମାଗୁଛୁ। ଆକାଶକୁ ଛାଡ଼ିଦିଅ, ତାଙ୍କ ଉପରେ ଅତ୍ୟାଚାର କରନି, ପ୍ଲିଜ ଛାଡ଼ିଦିଅ ତାଙ୍କୁ।
ଆମେ ହାତ ଯୋଡ଼ିଦେବୁ, ଆମେ ତମ ଗୋଡ଼ ଧରିଦେବୁ, ତମେ ମୋ ପୁଅମାନଙ୍କୁ ଛାଡ଼ିଦିଅ, ଦୟାକରି ମୋ ପୁଅମାନଙ୍କୁ ଛାଡ଼ିଦିଅ।
ଆବେ ଅନେଇଛ କଣ ବେ? ଆକୁ ନେଇ ସେଠି ବାନ୍ଧ।
ରିଲାକ୍ସ। ହଁ, କିଛି ହେଇନି, କିଛି ହେଇନି, ଜମା ବ୍ୟସ୍ତ ହନି, କିଛି ହେଇନି।
ରୁହ ରୁହ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଗୋଟେ କାମ କରୁଛି, ଏ ଗାମୁଛାକୁ କଷିକି ତମ ଗୋଡ଼ରେ ବାନ୍ଧି ଦଉଛି, ଜମା ବିନ୍ଧିବନି, ହେଲା? ରୁହ। ହଁ।
ଚାଲ, ଆମକୁ ଶୀଘ୍ର ଯାଇ ସେଠି ପହଞ୍ଚିବାକୁ ପଡ଼ିବ।
ଓକେ, ଆସ୍ତେ, କେୟାରଫୁଲ ଉଠ, ଆସ୍ତେ ଉଠ। ହଁ।
ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ, ଛାଡ଼ି। ବାଦଲ, ଆକାଶ,
ଆକାଶ, ବାଦଲ, ଆସ ବାବା।
ନାଇଁ ପ୍ରତାପ ସିଂ, ଛାଡ଼ିଦେ ମୋ ପିଲାମାନଙ୍କୁ, ଛାଡ଼ିଦେ।
ଆମ ଉପରେ ତ ଏତେ ଅତ୍ୟାଚାର କାହିଁକି କରୁଛୁ? ଆମେ ମାନେ ତୋ ପାଖରେ କଣ ଦୋଷ କରିଥିଲୁ? ଛାଡ଼ିଦେ ଆମ ମୋ ପୁଅ ମାନଙ୍କୁ ଛାଡ଼ିଦେ।
ଛାଡ଼ିଦେ ପାପି, ଛାଡ଼ିଦେ, ମୋ ପିଲାମାନଙ୍କୁ ଛାଡ଼ିଦେ।
ପ୍ରତାପ ସିଂ, ତୁ ଯେମିତି କହିବୁ, ଯାହା କହିବୁ, ଆମମାନେ ତାହା କରିବା ପାଇଁ ରେଡି ଅଛୁ, କିନ୍ତୁ ମୋ ଭାଇମାନଙ୍କୁ ତୁ ଛାଡ଼ିଦେ, ପ୍ଲିଜ, ମୋ ଭାଇମାନଙ୍କୁ ଛାଡ଼ିଦେ।
ସାବାସ ସାବାସ। ଜମିଗଲା, ବଢିଆ ଜମିଗଲା। ଜଗା ବଳିଆ, ଆରେ ନାଇଁ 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 ନାଇଁ, ଆକାଶ ବାଦଲ। ଏ ଦି ଜଣ ଯାକ ବନ୍ଧା ହେଇ ଆକାଶରେ ଉଡ଼ି ଉଡ଼ିକା ଦୋଳି ଖେଳୁଛନ୍ତି। ବାह ବାହ, ମଜା ଲାଗୁଛି ଟି? ନିଶ୍ଚୟ ମଜା ଲାଗୁଥିବ। ଆରେ ମତେ ତ ଏମିତି ଦୋଳି ଖେଳିବାକୁ ବହୁତ ମଜା ଲାଗେ।
ଆରେ କଣ ଶବ୍ଦ ହେଲା ଦେଖିଲ? କିଏ ସେଠି ଅଛି ଦେଖିଲ?
ମୁଁ ଚାରୁରିକାଙ୍କ ପାଖକୁ ଯାଉଛି, ତମେ ଗୋଟେ କାମ କର, ସେପଟେ ସମସ୍ତଙ୍କୁ ମ୍ୟାନେଜ କର।
ଏ ବୀର ଗୁମସ୍ତା, ତୋ ପଛକୁ ଦେଖ ବେ।
ପରି, ପରି, ସେମାନଙ୍କୁ ବଞ୍ଚାଅ ପରି, ପରି, କିଛି କର ପରି।
ଚୁମକି।
ହଁ ପ୍ରତାପ ସିଂ ମର୍ଦ୍ଦରାଜ, ମୋର ଦୁର୍ଭାଗ୍ୟ ଯେ ଗଲା ଜନ୍ମରେ ମୁଁ ତୋ ଭଳି ଗୋଟେ ମହାପାପୀ ନିଷ୍ଠୁର ରାକ୍ଷସର ଝିଅ ହେଇ ଜନ୍ମ ହେଇଥିଲି। ହଁ, ଭଗବାନ ବୋଧହୁଏ ମତେ ଏଇଥିପାଇଁ ପୁନର୍ଜନ୍ମ ଦେଇଛନ୍ତି ଯେ ମୁଁ ମୋର ସବୁ କର୍ମକୁ ସୁଧାରି ପାରିବି।
ଏ ଟୋକି, କଣ ଚେହେରା ମିଶି ଯାଉଛି ବୋଲି ତୁ ମୋର ଝିଅ ହେଇଯିବୁ? ଏଠିକି ଆସିଛୁ ଭଲ କରିଛୁ। ଏଠିକି ଆସୁଛୁ ମାନେ ବାଦଲ ମହାପାତ୍ର ନାଁରେ ଯୋଉ ଜମି ଅଛି ସେ ଜମି ମୋର ହେଇଯିବ, ଅଲବତ ମୋର ହବ। ଆଉ ଗୋଟା କଥା ମନେ ରଖିଥା, ମୋ ନିଜ ଝିଅ ଯେତେବେଳେ ମରିଗଲା ନା, ମୋ ମନକୁ ଟିକେ ବି କଷ୍ଟ ଆସିନଥିଲା। ଆଉ ତୁ ମରିଗଲେ ମୋର କଣଟା ଭାସିଯିବ? ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ତୁ ତ ନିଜ ପ୍ରାଣକୁ ନେଇ ଏଠୁ ତୁରନ୍ତ ଚାଲିଯା।
ମା,
ଏଇ, ଏଇ!
ପରି, ଆଗେ ମୋ ହାତର ରସି ଖୋଲିଦିଅ। ମୁଁ ଫ୍ରି ହେଲା ପରେ ସେ ଗୁଣ୍ଡାମାନଙ୍କ ସହିତ ମୁଁ ଲଢ଼ିପାରିବି। ଜଲ୍ଦି କର, ଜଲ୍ଦି ଖୋଲିଦିଅ।
ତୁ ଯା ମା, ଶୀଘ୍ର ଯା, ବାଦଲ ଆଉ ଆକାଶରୁ ରକ୍ଷା କରିବୁ, ସେମାନଙ୍କୁ ବଞ୍ଚେଇବୁ। ଯା ମା, ଯା, ତୁ ଶୀଘ୍ର ଯା ମା।
ଛାଡ଼, ଛାଡ଼ ମତେ,